ନମସ୍କାର, ମୁଁ ସୀମାଞ୍ଜଳି ବେହେରା। ମୁଁ ପୁଣି ଆସିଯାଇଛି ମୋର ଏଇ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ନଡ଼ିଆ ରସଦିଆ ଚିଙ୍ଗୁଡ଼ି। ତାହେଲେ ଡେରି ନ କରିକି ଚାଲନ୍ତୁ ଦେଖିନେବା କେମିତି ମୁଁ ବନେଇବି। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ ତେଲ ନେଇଯାଉଛି। ଆଉ ତେଲ ଗରମ ହେବା ମାତ୍ରେ ମୁଁ ଚିଙ୍ଗୁଡ଼ିକୁ ହଳଦୀରେ ଗୋଳେଇକି ରଖିଥିଲି, ଆଉ ସେ ଚିଙ୍ଗୁଡ଼ିକୁ ଏବେ ପକାଇ ନେଉଛି। ଏବେ ଚିଙ୍ଗୁଡ଼ିକୁ ମୁଁ ଭାଜି ନେବି। କିଛି ସମୟ ପରେ ଏ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ନଉଟେଇ ନେଉଛି। ଆଉ ଦେଖନ୍ତୁ, ଏଠି ମୁଁ କେମିତି ଗୋଟେ ଗୋଟେ କରିକି ନଉଟେଇ ନେଉଛି। ପୁଣି କିଛି ସମୟ ଛାଡ଼ିଦେଲା ପରେ ମୁଁ ପୁଣି ଆର ପାଖକୁ ନଉଟେଇ ଦେଉଛି। ଏମିତି ନଉଟ ପାଉଟ କରିସାରିଲା ପରେ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେବାର ଅଛି। ଭାଜି ସାରିଲା ପରେ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟି ହେଇଯାଇଛି। ଆକୁ ବେଶୀ ଭାଜିବାର ନାହିଁ, ବେଶୀ ଭାଜିଲେ ଚିଙ୍ଗୁଡ଼ିଟା ଟାଣ ହେଇଯିବ। ଆଉ ସେଥିପାଇଁକି ମୁଁ ହାଲକା ଭାବରେ ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ଏଇଟା ଏବେ ହେଇଯାଇଛି, ଏଟାକୁ ମୁଁ ଏବେ କାଢ଼ି ନେଉଛି। ଆଉ ସେଇ ତେଲରେ ମୁଁ ଏବେ ଆଳୁ ପକାଇ ନେବି। ଆଳୁ ପକାଇ ସାରିଲା ପରେ ଆଳୁକୁ ମଧ୍ୟ ଭଲ ଭାବେ ଭାଜି ନେବି, ଯେମିତିକି ଆଳୁର ବି କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ଆଉ ଧୀରେ ଧୀରେ ଦେଖନ୍ତୁ, ଆଳୁର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଏଇଟା କଲର୍ ଚେଞ୍ଜ ହେବା ମାତ୍ରେ ମୁଁ ୟାକୁ ବି କାଢ଼ି ନେବି। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଠି ମୁଁ ପ୍ରଥମେ ନେଇଯାଇଛି ରସୁଣ, ତାପରେ ଏଇଟା ହେଲା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ମଗଜ ମଞ୍ଜି କାଜୁକୁ ମୁଁ ଏଠି ଭେଦେଇ ନେଇଛି, ଏଟାକୁ ମୁଁ ବାଟି ନେବି। ତାପରେ ଏଠି ମୁଁ ରସୁଣ ଆଉ ଅଦାକୁ ମୁଁ ଅଲଗା କରିକି ବାଟି ନେବି, ପିଆଜକୁ ମଧ୍ୟ ଅଲଗା କରିକି ବାଟି ନେବି। ଏଠି ଯେଉଁ ଟମାଟୋ ରଖିଛି ତାକୁ ବି ଅଲଗା କରିକି ବାଟିବି। ଆଉ ଏଠି ନେଇଯାଇଛି ନଡ଼ିଆ ରସ। ଦେଖନ୍ତୁ, ମୁଁ ଏଟାକୁ ଆଗରୁ ବାହାର କରିନେଇଛି ନଡ଼ିଆ ରସକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ପ୍ୟାନ୍କୁ ଗରମ କରିକି ତେଲକୁ ମଧ୍ୟ ଗରମ କରିନେଇଛି। ସେଥିରେ ଗୁଜୁରାତି ଆଉ ତେଜପତ୍ର ପକାଇ ନେଇକି ଟିକେ ଫ୍ରାଏ କରିନେଇଛି। ଏବେ ମୁଁ ପିଆଜ ପକାଉଛି। ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବି। ପିଆଜକୁ ମୁଁ କିଛି ସମୟ ଫ୍ରାଏ କରିବା ପରେ ମୁଁ ଏଥିରେ ଡାଲଚିନି ପକାଇ ନେଇଛି। ଆଉ ଡାଲଚିନିକୁ ମଧ୍ୟ ଏସବୁ ସହିତ ମିଶାଇକି ଭଲ ଭାବେ ଫ୍ରାଏ କରିନେଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ପିଆଜକୁ ମୁଁ ଅଲଗା ବାଟିକି ରଖିଛି। ଏବେ ପିଆଜ ବଟାକୁ ପକାଇକି ଏଟାକୁ କିଛି ସମୟ ଫ୍ରାଏ କରିନେବି। ତାପରେ ମୁଁ ଟମାଟୋକୁ ମଧ୍ୟ ଅଲଗା ବାଟିକି ରଖିଛି, ଟମାଟୋକୁ ମଧ୍ୟ ପକାଇକି ଏଟାକୁ କିଛି ସମୟ ଫ୍ରାଏ କରିନେବି। ଏସବୁକୁ ଭଲ ଭାବେ ମିଶାଇକି ଭଲ ଭାବେ ଫ୍ରାଏ କରିସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେବି। ଆଉ ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ମଧ୍ୟ ମୁଁ ଭଲ ଭାବେ ଫ୍ରାଏ କରିବି। ଆଉ ଏସବୁ ଭଲ ଭାବେ ଫ୍ରାଏ ହେଇସାରିବା ପରେ ଏଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ନେବି। ତାକୁ ସେ ସବୁକୁ ମୁଁ ଭଲ ଭାବେ ମିଶାଇ ନେବି। ମସଲା ଭଲ ଭାବେ କଷି ହେଇସାରିବା ପରେ ମୁଁ ଭାଜିକି ରଖିଥିବା ଆଳୁକୁ ଗୋଳେଇ ନେଉଛି। ଆଉ ଆଳୁ ଆଉ ଟିକେ ସିଝିବା ପାଇଁ ମୁଁ ଏବେ ଢାଙ୍କୁଣୀ ଲଗେଇଦେବି ଆଉ କିଛି ସମୟ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଆଉ କିଛି ସମୟ ପରେ ମଧ୍ୟ ମୁଁ ଢାଙ୍କୁଣୀ କାଢ଼ି ନେଇଛି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଠିକ୍ ଏଇ ସମୟରେ ମୁଁ ମଗଜ ମଞ୍ଜି ଆଉ କାଜୁକୁ ବାଟିକି ରଖିଥିଲି, ସେ ସବୁକୁ ପକାଇକି ଗୋଳେଇ ନେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଉଛି। ତାପରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି ସେ ସବୁ ଚିଙ୍ଗୁଡ଼ିକୁ ପକାଇ ନେବି। ସେ ସବୁ ପକାଇ ସାରିଲା ପରେ ତାକୁ ମଧ୍ୟ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ କିଛି ସମୟ ଏଇଭଳି ଭାବେ ଏହାକୁ ଫ୍ରାଏ କରିନେବି। ଆଉ କିଛି ସମୟ ଫ୍ରାଏ କରିସାରିବା ପରେ ଅଳ୍ପ ପାଣି ଏଥିରେ ଦେଇଦେବି। ସାମାନ୍ୟ ପାଣି ଦେବାର ଅଛି, ବେଶୀ ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ। ତାପରେ ମୁଁ କିଛି ସମୟ ଢାଙ୍କୁଣୀ ଲଗେଇଦେବି। ପୁଣି ଦେଖନ୍ତୁ, ଏସବୁ ଭଲ ଭାବେ ସିଝି ଯାଇଛି। ତାପରେ ମଧ୍ୟ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଏସବୁକୁ ମୁଁ ପୁଣି ଗୋଳେଇ ନେବି। ଗୋଳେଇ ସାରିବା ପରେ ମୁଁ ନଡ଼ିଆର ରସକୁ ଦେଇଦେବି। ନଡ଼ିଆର ରସ ଦେଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ରାନ୍ଧିବାର ନାହିଁ, ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କି 3 ମିନିଟ୍ ଛାଡ଼ିଦେବା ଆଉ ସେ ସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ନଡ଼ିଆ ରସଦିଆ ଚିଙ୍ଗୁଡ଼ି ଭଲ ଭାବେ ବନିସାରିଛି। ଚାଲନ୍ତୁ ସର୍ଭ କରିନେବା। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ନଡ଼ିଆ ରସଦିଆ ଚିଙ୍ଗୁଡ଼ି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର।